ଦୁର୍ବଳ ହେଲା ଭୀଷଣ ବାତ୍ୟା ମୋନ୍ଥା। ଦୁର୍ବଳ ହୋଇ ଭୀଷଣ ବାତ୍ୟାରୁ ବାତ୍ୟାର ରୂପ ନେଇସାରିଛି। ଆନ୍ଧ୍ର ଉପକୂଳରେ ଦୁର୍ବଳ ହୋଇ ବାତ୍ୟାର ରୂପ ନେଇଛି। ନରସପୁର ଏବଂ ମଛଲିପଟ୍ଟନମ ମଧ୍ୟରେ ଅଛି ମୋନ୍ଥା। ଏବେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଅଗ୍ରସର ହେଉଛି। 6 ଘଣ୍ଟା ପରେ ଏହା କ୍ରମଶଃ ଆହୁରି ଦୁର୍ବଳ ହେବ, ଆହୁରି ଦୁର୍ବଳ ହୋଇ ଗଭୀର ଅବପାତର ରୂପ ନେବ। ଯେଉଁପରି ଭାବରେ ବର୍ତ୍ତମାନ ସ୍ଥିତି ଉପରେ ନଜର ରଖାଯାଇଛି, ଭୀଷଣ ବାତ୍ୟା ହୋଇ ଏହା ସ୍ଥଳଭାଗ ଛୁଇଁଥିଲା ନରସାପୁର ନିକଟରେ ଏବଂ ସେ ସମୟରେ ପବନର ବେଗ ରହିଥିଲା 85ରୁ 95 କିଲୋମିଟର ଏବଂ ନରସାପୁରରେ ସ୍ଥଳଭାଗ ଅତିକ୍ରମ କରିବା ପରେ ଏହା ଭୀଷଣ ବାତ୍ୟାରୁ ବର୍ତ୍ତମାନ ବାତ୍ୟାର ରୂପ ନେଇସାରିଛି। ଦୁର୍ବଳ ହୋଇ ଆନ୍ଧ୍ର ଉପକୂଳରେ ଦୁର୍ବଳ ହୋଇ ବାତ୍ୟାର ରୂପ ନେଇଛି। ନରସାପୁର ଏବଂ ମଛଲିପଟ୍ଟନମ ମଧ୍ୟରେ ଅଛି ମୋନ୍ଥା। ଏବେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଅଗ୍ରସର ହେଉଛି। 6 ଘଣ୍ଟା ପରେ କ୍ରମଶଃ ଆହୁରି ଦୁର୍ବଳ ହେବ, ଆହୁରି ଦୁର୍ବଳ ହୋଇ ଗଭୀର ଅବପାତର ରୂପ ନେବ। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ଆନ୍ଧ୍ର ଉପକୂଳ କଥା ଯଦି କହିବା, ବର୍ଷା ଜୋରରେ ଜାରି ରହିଛି। ତା ସହିତ ଯେଉଁ ସବୁ ଗଛ ରାସ୍ତା କଡ଼କୁ ଥିଲା କିମ୍ବା ଯେଉଁ ସବୁ ଗଛ ଉପୁଡ଼ି ପଡ଼ିଛି, ସେସବୁକୁ କାଟି ରାସ୍ତାକୁ ସଫା କରାଯାଉଛି। ବର୍ତ୍ତମାନ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଆନ୍ଧ୍ରପ୍ରଦେଶର ସେ ଅଞ୍ଚଳର ଦୃଶ୍ୟ, ଯେଉଁ ସ୍ଥାନରେ ରାସ୍ତାକୁ ସଫା କରାଯାଉଛି। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ଦ୍ୱାରା ରାସ୍ତାକୁ କ୍ଲିୟର କରାଯାଉଛି, ଯେମିତିକି ଲୋକମାନେ ଚଳାଚଳ କରିପାରିବେ। ଗୋଟିଏ ପଟରେ ବାତ୍ୟା ମୋନ୍ଥା ବର୍ତ୍ତମାନ ଭୀଷଣ ବାତ୍ୟାରୁ ବାତ୍ୟାର ରୂପ ନେଇସାରିଛି ଏବଂ ଧୀରେ ଧୀରେ ଏହାର ଗତି ରହୁଛି ଆଗକୁ। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଏହା ଗତି କରୁଛି ଏବଂ ଏହାର ପ୍ରଭାବରେ ବ୍ୟାପକ ବର୍ଷା ପରିଲକ୍ଷିତ ହୋଇଛି ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ। ଦୁର୍ବଳ ହୋଇ ଯେତେବେଳେ ଭୀଷଣ ବାତ୍ୟାରୁ ବାତ୍ୟାର ରୂପ ନେଇସାରିଛି, ଆଉ 6 ଘଣ୍ଟା ଭିତରେ ଏହା ଅବପାତ ରୂପ ନେବ, ଆହୁରି ଦୁର୍ବଳ ହୋଇଯିବ ଏବଂ ତାପରେ ସ୍ୱାଭାବିକ ହୋଇଯିବ ସ୍ଥିତି। କିନ୍ତୁ ବର୍ତ୍ତମାନ ଯଦି କହିବା, ଯେଉଁ ସବୁ ସ୍ଥାନରେ ପ୍ରବଳ ବର୍ଷା ହେଉଛି, ସେସବୁ ସ୍ଥାନରେ ବର୍ତ୍ତମାନ ଟିକେ ବି ସକ୍ରିୟ ଅଛନ୍ତି ଏନ୍ଡିଆର୍ଏଫ୍ ଟିମ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍। ସ୍ଥିତି ଉପରେ ନଜର ରଖିଛନ୍ତି। ରାସ୍ତାରେ ଗଛ ପଡ଼ିଥିବା ଗଛକୁ କାଟି ସଫା କରାଯାଉଛି, ରାସ୍ତାକୁ କ୍ଲିୟର କରାଯାଉଛି ଏବଂ ତା ସହିତ ପ୍ରବଳ ବର୍ଷାର ଆମେ ସେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଉପକୂଳବର୍ତ୍ତୀ ଅଞ୍ଚଳରେ ନରସାପୁର ଏବଂ ମଛଲିପଟ୍ଟନମ ମଧ୍ୟରେ ବାତ୍ୟା ମୋନ୍ଥା ଅଛି। ଏବେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଅଗ୍ରସର ହେଉଛି ଏବଂ ମୋନ୍ଥାର ପ୍ରଭାବରେ ବର୍ଷା ପ୍ରବଳ ମାତ୍ରାରେ ଜାରି ରହିଛି। 6 ଘଣ୍ଟା ପରେ ଆହୁରି ଦୁର୍ବଳ ହୋଇଯିବ, ଅବପାତ ରୂପ ନେବ, ତାପରେ ସ୍ୱାଭାବିକ ହୋଇଯିବ ସ୍ଥିତି। ଦୁର୍ବଳ ହୋଇ ଭୀଷଣ ବାତ୍ୟାରୁ ବାତ୍ୟାର ରୂପ ନେଇସାରିଛି ମୋନ୍ଥା ଏବଂ ଆନ୍ଧ୍ର ଉପକୂଳରେ ଦୁର୍ବଳ ହୋଇ ବର୍ତ୍ତମାନ ତାର ସ୍ଥିତି ଅଛି ନରସପୁର ଏବଂ ମଛଲିପଟ୍ଟନମ ମଧ୍ୟରେ। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଆଗକୁ ବଢୁଛି ଏବଂ ବିଭିନ୍ନ ସ୍ଥାନରେ ବର୍ଷା ପରିଲକ୍ଷିତ ହେଉଛି ଏବଂ ଅନ୍ୟପକ୍ଷରେ ରାସ୍ତାରେ ଯେଉଁ ସବୁ ଗଛ ଗୁଡ଼ିଏ ପଡ଼ିଛି କିମ୍ବା ଯେମିତି ଭାବରେ ଯାତାୟାତ ସ୍ୱାଭାବିକ ହୋଇପାରିବ, ସେ ନେଇ ଏନ୍ଡିଆର୍ଏଫ୍ ଟିମ୍, ଏସ୍ଡିଆର୍ଏଫ୍ ଟିମ୍ ସଜାଗ ଅଛନ୍ତି। ସେମାନେ ଗଛ କାଟି ରାସ୍ତାକୁ କ୍ଲିୟର କରିବାକୁ ପ୍ରୟାସ କରୁଛନ୍ତି। ପ୍ରାକ୍ ସୂଚନା ଅନୁସାରେ କାକିନାଡ଼ାରେ ଏହା ଲ୍ୟାଣ୍ଡଫଲ୍ କରିବା ନେଇ ସୂଚନା ରହିଥିଲା ଏବଂ କାକିନାଡ଼ାର ସ୍ଥିତି ଉପରେ ନଜର ରଖାଯାଇଥିଲା। ପ୍ରଶାସନିକ ସ୍ତରରେ ମଧ୍ୟ ଇଭାକୁଏସନ୍ କରାଯାଇଥିଲା ଏମ୍ଡିର ସୂଚନା ମୁତାବକ। ଏବଂ ଯେଉଁପରି ଭାବରେ ସମୁଦ୍ର ଅଶାନ୍ତ ରୂପ ନଜରକୁ ଆସିଥିଲା, କାଲି ସକାଳଠାରୁ ହିଁ ସମୁଦ୍ର ଅଶାନ୍ତ ହୋଇଯାଇଥିଲା। ପ୍ରବଳ ଗର୍ଜନ କରିବା ସହ ସମୁଦ୍ରର ଢେଉ କୂଳ ଲଙ୍ଘିବାକୁ ଚେଷ୍ଟା କରିଥିଲା। ଘର ପାଣି ପଶିବାର ମଧ୍ୟ ଖବର ସାମ୍ନାକୁ ଆସିଥିଲା। 400-500 ମିଟର ଭିତରେ ଯେଉଁ ସବୁ ଘର ଥିଲା ଏବଂ ସେ ଲୋକମାନଙ୍କୁ ତୁରନ୍ତ ସ୍ଥାନାନ୍ତର କରାଯାଇଥିଲା। ତା ସହିତ କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତି ଯେମିତି ସାମ୍ନାକୁ ନ ଆସିବ, ସେଥିପାଇଁ ସ୍ଥାନୀୟ ପ୍ରଶାସନ ମଧ୍ୟ ଆଲର୍ଟ ମୋଡକୁ ଆସିଯାଇଥିଲା। ବର୍ତ୍ତମାନ ବାତ୍ୟା ନରସାପୁର ନିକଟରେ ସ୍ଥଳଭାଗ ଅତିକ୍ରମ କରିସାରିଛି ଏବଂ ଯଦି ଦେଖିବା, ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଏହା ଆଗକୁ ଅଗ୍ରସର ହେଉଛି ଏବଂ ନରସାପୁର ଏବଂ ତା ସହିତ ମଛଲିପଟ୍ଟନମ ମଧ୍ୟରେ ଅଛି ମୋନ୍ଥା। ଏବଂ ଯେତେ ଆଗକୁ ଯିବ, ଆଗାମୀ 6 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରଖୁଛି, ଯେତେ ଆଗକୁ ଯିବ ସେତେ ଦୁର୍ବଳ ହେବ। 6 ଘଣ୍ଟା ପରେ କ୍ରମଶଃ ଆହୁରି ଦୁର୍ବଳ ହୋଇ ଅବପାତ ରୂପ ନେବ। କିନ୍ତୁ ବର୍ତ୍ତମାନ ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ହେଉଛି ଏବଂ ବର୍ଷା ଫଳରେ ଯାତାୟାତ କିଛିଟା ସହଜ ହୋଇପାରୁନାହିଁ। ତା ସହିତ ରାସ୍ତାରେ ଯେଉଁ ସବୁ ଗଛ ପଡ଼ିଛି, ସେସବୁ ଗଛକୁ କାଟି ଯାତାୟାତକୁ ସ୍ୱାଭାବିକ କରିବାକୁ ଚେଷ୍ଟା କରାଯାଉଛି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ତରଫରୁ। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଏହା ଅଗ୍ରସର ହେଉଛି। ଦୁର୍ବଳ ହୋଇଛି ଭୀଷଣ ବାତ୍ୟା ମୋନ୍ଥା ଏବଂ ବର୍ତ୍ତମାନ ବାତ୍ୟାର ରୂପ ନେଇ ଆଗକୁ ବଢ଼ିଯାଉଛି। 6 ଘଣ୍ଟା ପରେ ଏହା ଆହୁରି ଦୁର୍ବଳ ହୋଇଯିବ ଏବଂ କ୍ରମଶଃ ଅବପାତରେ ପରିଣତ ହେବ। ଧୀରେ ଧୀରେ ସ୍ୱାଭାବିକ ହୋଇଯିବ ସ୍ଥିତି। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଏହାର ବିଶେଷ ପ୍ରଭାବ ଉତ୍ତର ଆନ୍ଧ୍ରପ୍ରଦେଶର କିଛି ଜିଲ୍ଲାମାନଙ୍କରେ ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପଡ଼ିବ ବୋଲି କୁହାଯାଇଥିଲା। ଏବଂ ସେହି କ୍ରମରେ ଆପଣଙ୍କୁ ସାଟେଲାଇଟ୍ ଇମେଜ୍ ବର୍ତ୍ତମାନ ଦେଖାଉଛୁ, ଯେତେବେଳେ ମୋନ୍ଥା ଭୀଷଣ ବାତ୍ୟାରୁ ବାତ୍ୟାର ରୂପ ନେଇସାରିଛି ଏବଂ ନରସାପୁର ନିକଟରେ ସ୍ଥଳଭାଗ ଛୁଇଁ ଆଗକୁ ବଢୁଛି। ନରସାପୁର ଏବଂ ମଛଲିପଟ୍ଟନମ ମଧ୍ୟରେ ଏହାର ଅବସ୍ଥିତି ରହିଛି ଏବଂ ସେଠାରେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଅଗ୍ରସର ହେଉଛି। ସାଟେଲାଇଟ୍ ଇମେଜରୁ ଆପଣ ଜାଣିପାରୁଥିବେ, ସ୍ଥିତି ଧୀରେ ଧୀରେ ଦୁର୍ବଳ ହେବ। ଆଗାମୀ 6 ଘଣ୍ଟା ଗୁରୁତ୍ୱ ରଖୁଛି, କାହିଁକିନା ଆଗାମୀ 6 ଘଣ୍ଟା ପରେ ଏହା ଅତ୍ୟଧିକ ଦୁର୍ବଳ ହୋଇଯିବ, ଅବପାତରେ ପରିଣତ ହୋଇଯିବ, ତାପରେ ସ୍ୱାଭାବିକ ହୋଇଯିବ ସ୍ଥିତି।
ବର୍ତ୍ତମାନ ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି ଏବଂ ପୂର୍ବରୁ ମଧ୍ୟ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ପାଇଁ ଉପକୂଳବର୍ତ୍ତୀ ଏବଂ ତା ସହିତ ଆଭ୍ୟନ୍ତରୀଣ ଜିଲ୍ଲା ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଥିଲା। ପ୍ରବଳ ବର୍ଷା, ତା ସହିତ ମଧ୍ୟମରୁ ପ୍ରବଳ ଧରଣର ବର୍ଷା କିମ୍ବା ଅଳ୍ପରୁ ମଧ୍ୟମ ଧରଣର ବର୍ଷା, ତିନିଟି କ୍ୟାଟାଗୋରୀରେ ବିଭିନ୍ନ ଜିଲ୍ଲାକୁ ଆଲର୍ଟରେ ରଖାଯାଇଥିଲା। ବର୍ତ୍ତମାନ ସେସବୁ ଜିଲ୍ଲାର ସ୍ଥିତି ଉପରେ ମଧ୍ୟ ନଜର ରଖାଯାଇଛି। ଅନ୍ୟପକ୍ଷରେ ଯଦି ରାଜ୍ୟ କଥା କହିବା, ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗଜପତିରେ ସକାଳୁ ବର୍ଷା ପରିଲକ୍ଷିତ ହୋଇଛି। ଅନ୍ୟପକ୍ଷରେ ସକାଳୁ ବର୍ଷା ହେବା ପରେ ସେଠାରେ ଭୂସ୍ଖଳନର ଆଶଙ୍କା ବଢ଼ିଯାଇଛି। ପ୍ରଶାସନିକ ତତ୍ପରତା ସଜାଗ ରହିଥିବା ସେମାନେ ନଜରକୁ ଆସିଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ଥିତି ଉପରେ ନଜର ରଖାଯାଇଛି ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ତରଫରୁ। ଯେଉଁମାନଙ୍କୁ ସ୍ଥାନାନ୍ତର କରାଯାଇଛି ସେମାନଙ୍କୁ ହୁଏତ ଆଜି ଗୋଟିଏ ଦିନ ଅବଜରଭେସନ ରଖାଯିବ, ସେମାନଙ୍କୁ ସେଇ ସ୍ଥାନାନ୍ତରିତ ହୋଇଥିବା ସ୍ଥାନରେ ରଖାଯିବ, সেই ଉଚ୍ଚ ସ୍ଥାନରେ କିମ୍ବା ବାତ୍ୟା ଆଶ୍ରୟସ୍ଥଳୀରେ ସେମାନଙ୍କୁ ରଖାଯିବ। ସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି, ଜିଲ୍ଲାପାଳଙ୍କୁ ସେ କ୍ଷମତା ଦିଆଯାଇଛି, ସେମାନେ ତୁରନ୍ତ ସେ ନେଇ ନିଷ୍ପତ୍ତି ନେଇପାରିବେ ଏବଂ ତା ପରବର୍ତ୍ତୀ ସମୟରେ ସୁଧାର ଆସିଲା ପରେ କୌଣସି ପ୍ରକାରର ଯଦି ଭୟ ନ ରହିଲା, ବର୍ଷା ନ ରହିଲା, ତାହେଲେ ସେମାନେ ଘରକୁ ପ୍ରତ୍ୟାବର୍ତ୍ତନ କରିପାରିବେ। ଗର୍ଭବତୀଙ୍କ ପାଇଁ ବିଶେଷ ଭାବରେ ବ୍ୟବସ୍ଥା କରାଯାଇଥିଲା, ସେମାନଙ୍କୁ ପରଦିନଠାରୁ ହିଁ ମା ଗୃହକୁ ସ୍ଥାନାନ୍ତର କରିଦିଆଯାଇଥିଲା ଏବଂ ସେହି କ୍ରମରେ ସୁରକ୍ଷିତ ପ୍ରସବ ମଧ୍ୟ 452 ମହିଳାଙ୍କର ହୋଇସାରିଛି। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ବର୍ତ୍ତମାନ କେମିତି ସ୍ଥିତି ରହିଛି ତା ଉପରେ ନଜର ରଖାଯାଇଛି। ବର୍ତ୍ତମାନ ବିଭିନ୍ନ ଜିଲ୍ଲାର ବର୍ଷାର ସ୍ଥିତି ଉପରେ ନଜର ରଖାଯାଇଛି। ଯେହେତୁ ପବନ ନେଇ କୌଣସି ପ୍ରକାର ଆଲର୍ଟ କରାଯାଇନଥିଲା, କେବଳ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଇଥିଲା 50ରୁ 60 କିଲୋମିଟର ଭିତରେ ପବନ କିମ୍ବା ସ୍ଥାନେ ସ୍ଥାନେ 70 କିଲୋମିଟର ପର୍ଯ୍ୟନ୍ତ ପବନ ଯାଇପାରେ, କିନ୍ତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେବ। ସେହି କ୍ରମରେ ଆଜି ଦିନର ପୁରା ପାଣିପାଗର ସ୍ଥିତି ଉପରେ ନଜର ରଖାଯାଇଛି। ଏବଂ ଅନ୍ୟପକ୍ଷରେ ଯେଉଁ ସ୍କୁଲ ଛୁଟି ରଖାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ ସତର୍କତାମୂଳକ ଏବଂ ସଚେତନତାମୂଳକ ପଦକ୍ଷେପ ସ୍ୱରୂପ 2 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା ଏବଂ ସେସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ଉପରେ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଥିଲା, ସ୍ୱତନ୍ତ୍ର କ୍ଷମତା ଦିଆଯାଇଥିଲା ଯେ ସେମାନଙ୍କୁ ଆଉ ହାୟର ଅଫିସରଙ୍କର କିମ୍ବା ରାଜ୍ୟ ସରକାରଙ୍କର ଅର୍ଡରର ଆବଶ୍ୟକତା ନାହିଁ, ନିର୍ଦ୍ଦେଶର ଆବଶ୍ୟକତା ରହିବ ନାହିଁ, ସେମାନେ ଜିଲ୍ଲାର ସ୍ଥିତି ଦେଖି ଛୁଟି ଡିକ୍ଲାର କରିପାରିବେ ସ୍କୁଲକୁ। ଏବେ ଯେତେବେଳେ ସ୍ଥିତି ଟିକେ ସୁଧୁରୁଛି, ଯଦି ବର୍ଷା ଲାଗି ରହିଲା ତାହେଲେ ହୁଏତ ଆଜି ସେ ନିର୍ଦ୍ଦେଶ ମଧ୍ୟ ବଳବତ୍ତର ରହିପାରେ, କିନ୍ତୁ ଅନ୍ୟପକ୍ଷରେ ଯଦି ସ୍ଥିତିରେ ସୁଧାର ଆସିଲା ତାହେଲେ ହୁଏତ ଆସନ୍ତାକାଲିକୁ ପୁଣି ଥରେ ସ୍କୁଲ ଖୋଲିଯାଇପାରେ। ତେବେ ସେ ନିର୍ଦ୍ଦେଶନାମା ଉପରେ ନଜର ରହିଛି। ଏବଂ ଅନ୍ୟପକ୍ଷରେ ଆମେ ଆପଣଙ୍କୁ ସେ ଦୁଇଟି ଦୃଶ୍ୟ ଦେଖାଉଛୁ। ପ୍ରବଳ ବର୍ଷା ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ଜାରି ରହିଛି, ବିଶେଷ ଭାବରେ ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ, ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବର୍ତ୍ତମାନ ବାତ୍ୟା ମୋନ୍ଥାର ପ୍ରଭାବ ପରିଲକ୍ଷିତ ହୋଇଛି। ବାତ୍ୟା ମୋନ୍ଥା ଆଗକୁ ଅଗ୍ରସର ହୋଇଛି, ଏହା ଧୀରେ ଧୀରେ ଭୀଷଣ ବାତ୍ୟାରୁ ବାତ୍ୟାର ରୂପ ନେଇସାରିଛି, ଦୁର୍ବଳ ହେଉଛି। କିନ୍ତୁ ଅନ୍ୟପକ୍ଷରେ ଦେଖନ୍ତୁ ଏହାର ପ୍ରଭାବ ପରିଲକ୍ଷିତ ହେଲାଣି ଏବଂ ପ୍ରବଳ ବର୍ଷା ବିଭିନ୍ନ ଅଞ୍ଚଳରେ ଜାରି ରହିଛି। ବର୍ଷାର ପ୍ରଭାବରେ ଗଛ ଉପୁଡ଼ି ଯାଇଥିବାର କିଛି ସ୍ଥାନରେ ଖବର ସାମ୍ନାକୁ ଆସିଲା ଏବଂ ସେଠାରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ଗଛକୁ କାଟି ରାସ୍ତାକୁ ସଫା କରିଛନ୍ତି ଏବଂ ପ୍ରବଳ ବର୍ଷା ଯୋଗୁଁ ଯାନବାହନ ଚଳାଚଳ ମଧ୍ୟ କିଛି ମାତ୍ରାରେ ବ୍ୟାହତ ହୋଇଥିବାର ଖବର ଆସୁଛି। ବାତ୍ୟାର ଗତିପଥ ମଧ୍ୟ ଆମେ ତା ସହିତ ଆପଣଙ୍କୁ ଦେଖାଉଛୁ, ଯେମିତି ଭାବରେ ଆପଣ ଦେଖିପାରୁଛନ୍ତି ମୋନ୍ଥା ବାତ୍ୟା ନରସାପୁର ନିକଟରେ ସ୍ଥଳଭାଗ ଛୁଇଁ ସାରିଲା ପରେ ଆଗକୁ ଅଗ୍ରସର ହେଉଛି ଏବଂ ଯେତେ ଆଗକୁ ଯିବ ସେତେ ଦୁର୍ବଳ ହୋଇ ଏହା ଧୀରେ ଧୀରେ ଅବପାତରେ ପରିଣତ ହେବ ଏବଂ ସ୍ୱାଭାବିକ ହୋଇଯିବ ସ୍ଥିତି। ପୂର୍ବରୁ କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବା ନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଥିଲା ଏବଂ ସେହି କ୍ରମରେ କାକିନାଡ଼ାରେ ଅଶାନ୍ତ ରୂପ ଆମେ ଗତକାଲି ଆପଣଙ୍କୁ ଦେଖାଇଥିଲୁ, କିନ୍ତୁ ବର୍ତ୍ତମାନ ଏବଂ କେମିତି ରହିଛି ସମୁଦ୍ରର ସ୍ଥିତି, କାକିନାଡ଼ାର ହାଲ କେମିତି ଅଛି, କେମିତି ପ୍ରଭାବ ରହିଛି ଏହି ବାତ୍ୟା ମୋନ୍ଥାର କାକିନାଡ଼ାରେ, ସିଧାସଳଖ ଚର୍ଚ୍ଚା କରିବା ଏବଂ ତା ସହିତ ସୂଚନା ମଧ୍ୟ ନେବା। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ। ନଭେଶ, କାକିନାଡ଼ାରେ ବର୍ତ୍ତମାନ କେମିତି କ'ଣ ଅଛି ସ୍ଥିତି?
ଦେଖନ୍ତୁ, ବିଲକୁଲ ସ୍ୱାଭାବିକ ସ୍ଥିତି ରହିଛି। ସେମିତି କୌଣସି ସ୍ଥିତି ନାହିଁ ଯାହାକି ଅନୁଭୂତ ହେବ ଯେ ବାତ୍ୟା ପରର ସ୍ଥିତି। ଯେମିତି ସାଧାରଣତଃ ଗୋଟେ ମେଘୁଆ ପାଗ ରହିବା କଥା ସେଇଭଳି ରହିଛି। କାକିନାଡ଼ା ସହର ଯେମିତି ଗତକାଲି ଥିଲା, ଯେଉଁ ଅବସ୍ଥାରେ ଆମେ ଗତକାଲି ସନ୍ଧ୍ୟାରେ ଯେତେବେଳେ ଲାଇଟ୍ ସନଡାଉନ୍ ହେଲା ବା ଅନ୍ଧାର ହେଲା ତା ପୂର୍ବରୁ ଏଇ ଜାଗାରେ ଥିଲୁ, ଯେମିତି ଥିଲା ଆଜି ଏଠି ସେମିତି ଅଛି। କୌଣସି ସମସ୍ୟା କେଉଁଠି ହେଇନି। ଗଛର ଡାଳ କିଛି କିଛି ଭାଙ୍ଗିଛି କେଉଁ ଜାଗାରେ, ଅନ୍ୟଥା କୌଣସି ବି କ୍ଷତି କାକିନାଡ଼ା ସହର କିମ୍ବା କାକିନାଡ଼ା ଜିଲ୍ଲାକୁ ହୋଇନାହିଁ। ସମୁଦ୍ର କୂଳ ଅଶାନ୍ତ ଥିଲା, ଏବେ ସମ୍ପୂର୍ଣ୍ଣ ଭାବେ ସେ ଶାନ୍ତ ରହିଛି। ଜୀବନ ଜୀବିକା ତାହା ପୂର୍ବରୁ ଗତକାଲି ଟିକେ ଡିଷ୍ଟର୍ବ ଥିଲା, ଏବେ କିନ୍ତୁ ନର୍ମାଲସି ବା ପୁରା ସ୍ୱାଭାବିକ ଅବସ୍ଥା ଫେରି ଆସିଛି। ଏବଂ ଲୋକମାନଙ୍କ ଭିତରେ ଯେଉଁ ଭୟ ଥିଲା ସେ ଭୟ ଏବେ ଦୂରେଇ ଯାଇଛି। ଯେଉଁ ଲୋକମାନଙ୍କୁ ଅସ୍ଥାୟୀ ସେଲ୍ଟରକୁ ଅଣାଯାଇଥିଲା, ସେଲ୍ଟର ସେଣ୍ଟରକୁ, ତାଙ୍କୁ ସବୁ ଘରକୁ ଛାଡ଼ି ଦିଆଯାଇଛି, ସେମାନେ ସବୁ ଘରକୁ ଫେରି ସାରିଛନ୍ତି। ଏବଂ ଆକାଶ ଏବେ ମେଘମୁକ୍ତ ନହେଲେ ବି ଗତକାଲି ଭଳି ଯେଉଁ ବାଦଲ ଖଣ୍ଡ ଗୁଡ଼ିକର ଧାଁ ଦୌଡ଼ ଥିଲା, ଏବେ ତାହା ଦେଖିବାକୁ ମିଳୁନି। ଚକ୍ରବାତୀ ତୁଫାନ ଯେହେତୁ ରହିଛି, ଘୂର୍ଣ୍ଣିବଳୟର ସୃଷ୍ଟି ହୋଇଥିଲା, ତାର ପ୍ରଭାବ କିଛି କିଛି ମାତ୍ରାରେ ଦେଖିବାକୁ ମିଳୁଛି। ପୁରା ଆକାଶ ମେଘମୟ ରହିଛି, କିନ୍ତୁ ମେଘର ସେ ଆସ୍ତରଣ ନାହିଁ, ବହୁତ ପତଳା ଆସ୍ତରଣ ରହିଛି। ଅନୁମାନ କରାଯାଉଛି ହୁଏତ ଅଳ୍ପ ସମୟ ପରେ ଆସ୍ତରଣ ମଧ୍ୟ ହଟିଯିବ ଏବଂ ପୁଣି ଥରେ ସୂର୍ଯ୍ୟଙ୍କର ଆଲୋକ କାକିନାଡ଼ାରେ ପଡ଼ିବ। ତେଣୁ ଏ ବାତ୍ୟାକୁ ନେଇକି ଯେଉଁ ଆକଳନ ଥିଲା ଯେ କାକିନାଡ଼ାରେ ଏ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଏବଂ ବହୁତ କିଛି କ୍ଷତି ଘଟେଇପାରେ, ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ବାତ୍ୟା କାକିନାଡ଼ାରେ ହିଟ୍ କରିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା, ସେ ପୂର୍ବାନୁମାନ କ୍ଷେତ୍ର ବିଶେଷରେ ପ୍ରତିଫଳିତ ହେଲା ନାହିଁ ଏବଂ ନିହାତି ଏବେ ଯାହା ଗୋଟେ ଆଶ୍ୱସ୍ତିକର ଖବର, ନହେଲେ କାକିନାଡ଼ାବାସୀ ଚିନ୍ତିତ ଅବସ୍ଥାରେ ଥିଲେ। ଯଦି ତାହା ଏଇଠି ଲ୍ୟାଣ୍ଡଫଲ୍ କରିଥାନ୍ତା ଅନେକ କ୍ଷତି ଘଟିଥାନ୍ତା ଏବଂ ଏଠି ନୁହେଁ ବରଂ ଯେଉଁଠି ବି ଲ୍ୟାଣ୍ଡଫଲ୍ କରିଥାନ୍ତା କ୍ଷତି ଘଟିଥାନ୍ତା, କିନ୍ତୁ ସେମିତି କୌଣସି ଘଟଣା ଘଟିନାହିଁ। ଗତ ରାତିରେ ଗୋଟେ ଖବର ମିଳିଲା ଯେ କାକିନାଡ଼ା ଜିଲ୍ଲାପାଳଙ୍କ ଠାରୁ ଆଲୋଚନା କରିବା ପରେ ଯେ ଅମଲାପଲ୍ଲୀରେ କାଳେ ଲ୍ୟାଣ୍ଡଫଲ୍ କରିବ ଏବଂ 11:30 ବେଳେ ଆମେ ଅମଲାପଲ୍ଲୀ ମଧ୍ୟ ଯାଇଥିଲୁ, 60 କିଲୋମିଟର ଏଠୁ ଦୂର। ଅମଲାପଲ୍ଲୀରେ ମଧ୍ୟ ସ୍ଥିତି ସମାନ ରହିଛି, ବର୍ଷା ସେଠି ଥିଲା, ପବନ ହାଲକା ହାଲକା ଥିଲା, କିନ୍ତୁ ବାତ୍ୟା ହେଲା ଭଳି ନା ବର୍ଷା ଥିଲା ନା ପବନ ଥିଲା। ଅମଲାପଲ୍ଲୀ ଠାରୁ ଆହୁରି କିଛି ବାଟ ଆଗକୁ ମଧ୍ୟ ଆମେ ଯାଇଥିଲୁ ଟୁୱାର୍ଡସ୍ ହାଇଦ୍ରାବାଦ, ସେପଟେ ମଧ୍ୟ ପରିସ୍ଥିତି ସେମିତି ଥିଲା, କୌଣସି ପ୍ରକାର ପାଗରେ ପରିବର୍ତ୍ତନ ନଥିଲା। ପାଗରେ ପରିବର୍ତ୍ତନ ନଥିଲା ସେନ୍ସରେ ଆମେ କହୁଛୁ ଯେ ବର୍ଷା କୁଣ୍ଡା ଝଡ଼ା ବର୍ଷା ଭଳି ବର୍ଷା ହେଉଥିଲା ଏବଂ ହାଲୁକା ହାଲୁକା ପବନ ଦେଉଥିଲା, ବାକି ବାତ୍ୟାର କୌଣସି ଚିହ୍ନ ବର୍ଣ୍ଣ ହିଁ ନଥିଲା। ତେଣୁ ଅପେକ୍ଷା ରହିବ ନିହାତି ଏବେ ପାଣିପାଗ ବିଭାଗ ପକ୍ଷରୁ କ'ଣ କୁହାଯାଉଛି, କେଉଁ ଜାଗାରେ ଏକ୍ଜାକ୍ଟଲି ଲ୍ୟାଣ୍ଡଫଲ୍ କଲା, ଯଦି କଲା ତେବେ ସ୍ପିଡ୍ କେତେ ରହିଲା ଏବଂ କ'ଣ ପାଇଁକି ତାର ଗତିପଥ ପରିବର୍ତ୍ତନ କରିଥିଲା ବାତ୍ୟା। ଏବଂ ତାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଗୋଟେ ଭ୍ରମିତ କରିବା ଭଳି ଚିତ୍ର ବା ଗୋଟେ ଘଟଣା ଘଟିଲା, ଏଇଟା କାହିଁକି ଏବଂ କେଉଁ ପରିସ୍ଥିତିରେ ଘଟିଲା ସେ ବାବଦରେ ଅପେକ୍ଷା କରିବାକୁ ପଡ଼ିବ ଯେ ଆଇଏମଡି ପକ୍ଷରୁ କ'ଣ କୁହାଯାଉଛି।
ନିହାତି ଭାବରେ କାକିନାଡ଼ାରେ ଏହା ଲ୍ୟାଣ୍ଡଫଲ୍ କରିବା ନେଇକି ଯେଉଁ ସମ୍ଭାବନା ସୃଷ୍ଟି କରାଯାଇଥିଲା, ଯେଉଁପରି ଭାବରେ ଆଶଙ୍କା କରାଯାଉଥିଲା ଏବଂ ସ୍ଥିତି କିଛି କିଛି ଇଣ୍ଡିକେଟ୍ ମଧ୍ୟ କରୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ରୂପରେ ପରିବର୍ତ୍ତନ, ଚିତ୍ରରେ ପରିବର୍ତ୍ତନ ନଜରକୁ ଆସିଲା। ଏବଂ ଯେମିତି ଭାବରେ ଆମେ ନଭେଇ ଶୁଣୁଥିଲୁ କି ସେ ପାର୍ଶ୍ୱବର୍ତ୍ତୀ ନରସାପୁର ଅଞ୍ଚଳରେ ଯେଉଁଠାରେ ଲ୍ୟାଣ୍ଡଫଲ୍ କଲା, ସେ ପାଖାପାଖି ଅଞ୍ଚଳରେ ବର୍ତ୍ତମାନ ପ୍ରବଳ ବର୍ଷା ଜାରି ରହିଛି। ଯେହେତୁ ଧୀରେ ଧୀରେ ଏହା ୱିକ୍ ହେବ ଏବଂ ତାପରେ ପରେ ବର୍ଷାର ପରିମାଣ ମଧ୍ୟ କମିଯିବ, କିନ୍ତୁ କାକିନାଡ଼ାରେ ଆଜି ସକାଳୁ ବିଲକୁଲ ବି ବର୍ଷା ନାହିଁ।
ଦେଖନ୍ତୁ, ବର୍ଷା ଆଜି ସକାଳୁ ତ ନାହିଁ, ଗତ ରାତିରୁ ବି ନଥିଲା। ରାତି କଥା ଆମେ କହୁଛୁ ରାତି 12ଟା ପରଠାରୁ ବର୍ଷା ବିଲକୁଲ ନଥିଲା। ବର୍ଷା ଯଦି କହିବା ଆମଲାପଲ୍ଲୀ ରେ ବି ନଥିଲା, କିନ୍ତୁ ଆମଲାପଲ୍ଲୀ ଏବଂ କାକିନାଡ଼ା ମଝି ଅଞ୍ଚଳରେ ଯେତେବେଳେ ଆମେ ଫେରୁଥିଲୁ ରାତି ପାଖାପାଖି ଗୋଟାଏ ସମୟରେ, ସେଇ ସମୟରେ କିଛି କିଛି ବର୍ଷା ଆମେ ଅନୁଭବ କରିପାରିଲୁ। ଅନ୍ୟଥା ନା ଏଠି କାକିନାଡ଼ାରେ ବର୍ଷା ରହିଛି ଯେଉଁଠି ଲ୍ୟାଣ୍ଡଫଲ୍ ହେବା କଥା, ନା ଆମଲାପଲ୍ଲୀରେ ବର୍ଷା ହେଲା ଯାହାକି ହେବାର ଥିଲା ବୋଲି ଯାହା କାଲି କାକିନାଡ଼ା ଜିଲ୍ଲାପାଳ ସିଗଲି ସମ୍ମୋହନ ଆମକୁ ସୂଚନା ଦେଇଥିଲେ। ତେଣୁ ସ୍ଥିତି ଯେମିତି ଥିଲା, ଯେଉଁ କୁହନ୍ତି ଯଥା ପୂର୍ବମ ତଥା ପରମ, ସେଇଆ ହିଁ ରହିଛି। ଗଛର କିଛି କିଛି ଡାଳ ଯଦି କହିବା ଏମିତି ଭାଙ୍ଗିଛି, ଅନ୍ୟଥା କୌଣସି ଗଛ ଧରାଶାୟୀ ହୋଇନାହିଁ କିମ୍ବା କୌଣସି ଗଛର ବଡ଼ କିଛି କ୍ଷତି ଘଟିନାହିଁ। ରାସ୍ତାଘାଟରେ ଯଦି କହିବା ଏମିତି ଖଣ୍ଡେ ଖଣ୍ଡେ ଡାଳ, ଛୋଟ ଛୋଟ ଡାଳ ସେଗୁଡ଼ିକ ପଡ଼ିଛି, ଅନ୍ୟ କେଉଁଠି କିଛି ବିଶେଷ କିଛି କ୍ଷତି ଘଟିନାହିଁ। ବିଶେଷ କ'ଣ ଆମେ କହିବା କୌଣସି କ୍ଷତି ବି ଘଟିନାହିଁ। ଯେଉଁ କୁହାଯାଉଥିଲା ଉପେଟା ଯେଉଁ ଜାଗାଟା ରହିଛି ଉପେଡ଼ା, ସେ ଜାଗାରେ ଅନେକ କ୍ଷୟକ୍ଷତି ଘଟିଥାନ୍ତା, ସେ ଜାଗା ମଧ୍ୟ ବର୍ତ୍ତିଗଲା। ଯେତିକି କ୍ଷୟକ୍ଷତି ଆପଣଙ୍କ ମନେ ଥିବ କାଲି ମଧ୍ୟାହ୍ନ ସମୟରେ ଓପେଡ଼ାକୁ ଯେଉଁ ସି ବିଚ୍ ରହିଛି, ଯେଉଁ ସି ବିଚ୍କୁ ଖାଉଥିଲା ସମୁଦ୍ର, ଯେତିକି ମାତ୍ରାରେ କ୍ଷତି ଘଟିଥିଲା ସେତିକି ହିଁ ସେତିକିରେ ରହିଯାଇଛି। ସମୁଦ୍ର ଆଉ ଆଗକୁ ବଢ଼ିପାରି ନାହିଁ। ଯେଉଁ ଆଶଙ୍କା କରାଯାଉଥିଲା ସମୁଦ୍ର କାଳେ ଜନବସତି ଆଡ଼କୁ ମାଡ଼ି ଆସିବ ଏବଂ ବହୁତ ଅଞ୍ଚଳକୁ ଗ୍ରାସ କରିବ, ପାଖାପାଖି ସେଠି 1000ରୁ ଉର୍ଦ୍ଧ୍ୱ ପରିବାରକୁ ବାହାରକୁ ଅଣାଯାଇଥିଲା, ସେମାନଙ୍କୁ ଅସ୍ଥାୟୀ ଶିବିରରେ ରଖାଯାଇଥିଲା, କିନ୍ତୁ ସେମିତି କୌଣସି ହେଲାନି। ଯେଉଁ ରହିଛନ୍ତି ଧୀବର ସମ୍ପ୍ରଦାୟର ଲୋକ, ସେମାନଙ୍କ ଡଙ୍ଗା ସେମିତି ରହିଛି। ଯେଉଁ ମାଛ ଚାଷ କରୁଥିଲେ, ମାଛ ବ୍ୟବସାୟ କରୁଥିଲେ, ସେମାନଙ୍କ ଦୋକାନ ଘର ସେମିତି ସବୁ ରହିଛି। ଧାନ ଚାଷ ପାଇଁକି ଏଠିକି ଯଦି କହିବା କାକିନାଡ଼ା ପ୍ରସିଦ୍ଧ, ଚାଷୀମାନଙ୍କର ଧାନ ସେମିତି ରହିଛି, ସେଥିରେ କୌଣସି କ୍ଷତି ହେଇନି। ତେଣୁ ଅନୁମାନ କରାଯାଉଛି ଯେଉଁ ଗତିରେ ଆସିବାର ଥିଲା ସେ ଗତିରେ ଆସିନାହିଁ ଏବଂ ଧନ ଜୀବନ ସହିତ ଲୋକମାନଙ୍କର ଜୀବନ ଯେଉଁ ଜୀବିକା ମଧ୍ୟ ତାହା ରକ୍ଷା ପାଇଯାଇଛି। ଚାଷୀ କୂଳ ଚିନ୍ତାର ଅବସ୍ଥା, ଚିନ୍ତିତ ଅବସ୍ଥାରେ ନିହାତି ଏବେ ଏଠି ଥିଲେ ଯେ ଯଦି ଏଇ ସମୟରେ ବର୍ଷା ହେଉଛି ଏବଂ ବାତ୍ୟା ହେଉଛି, ସେମାନଙ୍କ ଚାଷ ଉଜୁଡ଼ିଯିବ। ଏପଟେ ଯଦି କହିବା ଯେ ଧୀବର ସମ୍ପ୍ରଦାୟ ଲୋକ, ସେମାନେ ମଧ୍ୟ ଚିନ୍ତିତ ଥିଲେ, ଯଦି ବାତ୍ୟା ହେଉଛି ତେବେ ସେମାନଙ୍କ ଡଙ୍ଗା ନଷ୍ଟ ହେବ। ସେମିତି କୌଣସି ପ୍ରକାର ଘଟିନି। ଈଶ୍ୱରଙ୍କ କୃପାରୁ ବାତ୍ୟା ସେମାନଙ୍କର ଜୀବନକୁ ବଞ୍ଚାଇଛି ବା ସେମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ଏବଂ ସେମାନଙ୍କ ଜୀବିକା ମଧ୍ୟ ସୁରକ୍ଷିତ ଅଛି। ବନ୍ଦିତା,
ନିହାତି ଭାବରେ ସବୁ କିଛି ଟିକେ ବର୍ତ୍ତି ଯାଇଛି ବାତ୍ୟାର ସେ ମଧ୍ୟରୁ, କିନ୍ତୁ କ'ଣ ପାଇଁ ଏମିତି ଗୋଟେ ବ୍ୟବସ୍ଥା ହେଲା କିମ୍ବା କ'ଣ ପାଇଁ ଏମିତି ଗୋଟେ ଘଟଣା ଘଟିଲା, ସେ ନେଇକି ଆଇଏମ୍ଡିର ଉତ୍ତରକୁ ତ ନିହାତି ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଅନ୍ୟପକ୍ଷରେ କାକିନାଡ଼ାରେ ବର୍ତ୍ତମାନ କୌଣସି ବି ସ୍ଥିତିରେ ବ୍ୟତିକ୍ରମ ନଜରକୁ ଆସିନାହିଁ। କାକିନାଡ଼ାରେ ବର୍ତ୍ତମାନ ଆକାଶ ସଫା ଅଛି। କାକିନାଡ଼ାରେ ସାଧାରଣ ରହିଛି, ସ୍ୱାଭାବିକ ରହିଛି ଜୀବନଶୈଳୀ। ଯେଉଁପରି ଭାବରେ ଆଲର୍ଟ କରାଯାଇଥିଲା ଏବଂ ପ୍ରଶାସନିକ ତତ୍ପରତା ଆମେ କାଲି ଦିନସାରା ଦେଖିଲେ, ଇଭାକୁଏସନ୍ ନେଇକି ଲୋକଙ୍କୁ ସୂଚନା ଦେବାଠୁ ଆରମ୍ଭ କରି ପ୍ରତ୍ୟେକଟି ଜିନିଷ, ସେମିତି କୌଣସି ପ୍ରକାର ଘଟଣା ଘଟିଲା ନାହିଁ ଏବଂ କାକିନାଡ଼ାବାସୀ ବର୍ତ୍ତମାନ ଟିକେ ଆଶ୍ୱସ୍ତିର ନିଶ୍ୱାସ ମାରିଛନ୍ତି। ଅନ୍ୟପକ୍ଷରେ ନରସାପୁର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଛି, ଯାହା ସୂଚନା ଅଛି। ଏବେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଅଗ୍ରସର ହେଉଛି ବାତ୍ୟା ମୋନ୍ଥା ଏବଂ ବାତ୍ୟା ମୋନ୍ଥା ଯେଉଁ ରାସ୍ତା ଦେଇ ଅଗ୍ରସର ହେଉଛି, ସେ ରାସ୍ତା ପାଖାପାଖି ସେଇ ପେରିଫେରି ଭିତରେ, ସେଇ ସରାଉଣ୍ଡିଂ ଭିତରେ ବର୍ଷା ନେଇକି ଆଲର୍ଟ କରାଯାଉଛି। ଯେହେତୁ ଗଭୀର ଅବପାତର ରୂପ ନେବ, ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ଏହା ଅବପାତ ହେବ ଏବଂ ତାପରେ।